ଇଏ ହେଉଛି ସେଇ ଜାଗା ଯେଉଁଠି ରାତି ପାଇଲେ ଓଡ଼ିଶାର ହଜାର ହଜାର ଲୋକ ଚଳପ୍ରଚଳ କରନ୍ତି, ରାଜମହଲ ଛକ। ଆଜି କମିଶନରେଟ ପୋଲିସ ତା ତରଫରୁ ଏଠି ଗୋଟେ ମକଡ୍ରିଲର କାର୍ଯ୍ୟକ୍ରମ ଅନୁଷ୍ଠିତ କରିଛନ୍ତି। ଏଠି ସବୁ ବର୍ଗର ପିଲାଙ୍କୁ ଆମେ ଦେଖିବାକୁ ପାଉଛେ। ଏ ଯେମିତି NCC ପିଲା ମଧ୍ୟ ଏପଟେ ଅଛି, ଓଡ୍ରାଫ ପିଲା ମଧ୍ୟ ଅଛନ୍ତି। ବହୁତ ପ୍ରକାର ତାଙ୍କୁ ପ୍ରଶିକ୍ଷଣ ଆଜି ଦିଆଯାଇଛି, ଯେମିତିକି ଯଦି କୌଣସି ଉପରେ ଶତ୍ରୁ ଆମକୁ ଆଟାକ୍ କରନ୍ତି, ଯେଉଁଭଳି କି ଏଇ ଲାଗେ ବର୍ତ୍ତମାନ ପାକିସ୍ତାନ ଆଉ ଇଣ୍ଡିଆର ଯେଉଁଭଳି ଯୁଦ୍ଧ ଆରମ୍ଭ ହେଇଗଲା ଭଳି ମାନେ ଚାଲିଛି, ଯଦି ସେ କିଛି ବି ଆମ ଉପରେ ସେମିତି ଆଟାକ୍ କରନ୍ତି, ତାହେଲେ କେମିତି ଉପାୟରେ ଆମର ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଆଣିପାରିବେ ବା ବଞ୍ଚେଇ ପାରିବେ, ସେସବୁର ପ୍ରଶିକ୍ଷଣ ଦେବା ପାଇଁ ଆଜି ଗୋଟେ ମକଡ୍ରିଲର କାର୍ଯ୍ୟକ୍ରମ ଏଠି କରାଯାଇଛି। ଏଠି ମଧ୍ୟ NCCର କ୍ୟାଡର୍ସ ମାନେ ଏଠି ଅଛନ୍ତି। ତାଙ୍କଠାରୁ ଆମେ ପଚାରି ବୁଝିବା ସେ ତାଙ୍କୁ କ'ଣ କ'ଣ ସବୁ ପ୍ରଶିକ୍ଷଣ ଦିଆଯାଇଛି ଆଜିର କାର୍ଯ୍ୟକ୍ରମରେ, ସେ କ'ଣ କ'ଣ ପ୍ରଶିକ୍ଷଣ ଆମମାନଙ୍କୁ ସବୁ ଦେଖେଇବେ। କ'ଣ କହିବେ, ଆଜିର ଯେଉଁ କାର୍ଯ୍ୟକ୍ରମ ଭିତରେ ଆପଣଙ୍କୁ କ'ଣ ଶିଖାଯାଇଛି?
ଆଜିର କାର୍ଯ୍ୟକ୍ରମ ହେଉଛି ଯାହା ଆଗାମୀ ପିଢ଼ିରେ ଯୁଦ୍ଧ ହେବାକୁ ଚାହୁଁଛି, ସେହା ଏବେ ଡେମୋ ଦେଖାଯାଉଛି। ମାନେ ଆମେ କେମିତି ବଞ୍ଚିବା ଏବଂ ଯୁଦ୍ଧ ହେଇସାରିଲା ପରେ ପିଢ଼ି କେମିତି ହେବ, ସାଇକୋଲୋଜି, ଯେମିତିକି ଇକୋନୋମି କିଛି ହେବ ନାହିଁ, ଡାଉନ୍ ହେଇଯିବ। ଆଉ ଆମେ ନିଆଁ ଲାଗିଗଲେ କେମିତି ସୁରକ୍ଷିତ ହେବା, ନିଜକୁ ତ ସୁରକ୍ଷା ଦେବା। ଆଉ
ନିଜକୁ ସୁରକ୍ଷା ଦେବା ସହ ଅନ୍ୟମାନଙ୍କୁ ସୁରକ୍ଷା ଦେବା, ସେମାନଙ୍କୁ ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ ଆଜି ଶିକ୍ଷା ଦେଇ ଆଜି ତାଙ୍କର ଆସିଛନ୍ତି। ବର୍ତ୍ତମାନ ଆମେ କଥା ହେବା ସିଭିଲ ଡିଫେନ୍ସଙ୍କ ସହିତ। କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି, କ'ଣ ଆପଣମାନେ ଶିଖାଉଛନ୍ତି ଆଉ ଲୋକମାନଙ୍କୁ କ'ଣ ସଚେତନ କରାଉଛନ୍ତି?
ଆକ୍ଚୁଆଲି ଏଇଟା ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ ଥିଲା। ଯଦି ବୋମା ବର୍ଷଣ ହୁଏ, ତେବେ ନିଜ ଜୀବନକୁ ବା ବହୁମୂଲ୍ୟ ଜୀବନକୁ ଆମେ କେମିତି ରକ୍ଷା କରିପାରିବା, ତାପରେ ଗୋଟେ ଆୱାରନେସ୍ ଥିଲା। ଯେଉଁମାନେ ଆମର ଟେକିଂ କଭର ନ ନେଇଥିଲେ, ସେମାନେ ଆହତ ହୋଇଥିଲେ ଏବଂ ସେମାନଙ୍କୁ ଆମେ ତୁରନ୍ତ ଉଦ୍ଧାର କରିଥିଲୁ। ଫାଷ୍ଟ ଏଡ୍ କରିକି ନିକଟବର୍ତ୍ତୀ ଡାକ୍ତରଖାନାକୁ ଆମେ ପଠାଇ ଦେଇଥିଲୁ। ଆଗକୁ ଯଦି ଏଭଳି କିଛି ଘଟଣା ଘଟେ, ପବ୍ଲିକ ମାନେ ଜାଣି ରଖନ୍ତୁ ଯେ ଯଦି ବୋମା ବିସ୍ଫୋରଣ ଲଙ୍ଗ ସାଇରନ୍ ଆସେ, ତେବେ ଆପଣମାନେ ମଧ୍ୟ ସୁରକ୍ଷିତ ସ୍ଥାନରେ ଏଭଳି ଶୋଇଗଲେ ଆପଣ ବହୁମୂଲ୍ୟ ଜୀବନକୁ ଆପଣ ବଞ୍ଚାଇ ପାରିବେ। ଧନ୍ୟବାଦ।
ଏବେ ସିଭିଲ ଡିଫେନ୍ସ ହେଲେ କହୁଥିଲେ, ଯଦି କୌଣସି ବି ଏମିତି ସିଚୁଏସନ୍ ଆପଣଙ୍କ ପାଇଁ ଆସେ, ତାହେଲେ ଆପଣ କେମିତି ସେଥିରୁ ସୁରକ୍ଷିତ ବଞ୍ଚିପାରିବେ, ସେ ସମ୍ପର୍କରେ ଆପଣମାନଙ୍କୁ ପୁରା ସମ୍ପୂର୍ଣ୍ଣ ଭାବରେ ବୁଝାଉଥିଲେ। ଆଉ ଜଣେ ମଧ୍ୟ ଆମ ପାଖରେ ଅଛନ୍ତି। କ'ଣ କହିବେ ମ୍ୟାଡ଼ାମ୍, ଯଦି ଆମ ଗୋଟେ ସେମିତି ଆମ ପାଖରେ ଆସି ପହଞ୍ଚିଯାଏ, ମାନେ ବିପଦ, କ'ଣ କେମିତି ଆମେ ସାମ୍ନା କରିବା?
ବିପର୍ଯ୍ୟୟ, ସିଭିଲ ଡିଫେନ୍ସ ତ ପ୍ରତି ବିପର୍ଯ୍ୟୟରେ ଲୋକମାନଙ୍କୁ ରେସ୍କ୍ୟୁ କରି ଆସିଛି। ଏବେ ଯେତେବେଳେ ଯୁଦ୍ଧକାଳୀନ ପରିସ୍ଥିତି ସୃଷ୍ଟି ହେଇଛି, ସେଇ ସମୟରେ ଆମେ ନିଜେ କେମିତି ସୁରକ୍ଷିତ ରହିବା, ଫାଷ୍ଟ ନିଜେ ସୁରକ୍ଷିତ ରହିବା, ତାପରେ ଆମର ଆଖପାଖରେ ଯେଉଁମାନେ ସମସ୍ତେ ଅଛନ୍ତି ସେମାନଙ୍କୁ ସଚେତନ କରିବା, ସେମାନେ କେମିତି ନିଜକୁ ସୁରକ୍ଷିତ ରଖିପାରିବେ, ଏତିକି କହିବି।
ନିଜେ ସୁରକ୍ଷିତ ରହିବା ସହ କେମିତି ଅନ୍ୟମାନଙ୍କୁ ଆମେ ସୁରକ୍ଷିତ ରଖିବା, ସେଇ ସମ୍ପର୍କରେ ଆମର ମ୍ୟାଡ଼ାମ୍ କହୁଥିଲେ। ଏଠି ମଧ୍ୟ ଗୋଟେ ମୁଁ ଡେମୋ ବର୍ତ୍ତମାନ ଦେଖା ଚାଲିଛି। ଏଠି କିଭଳି ଜଣେ ହତୋତ୍ସାହ ହେଇସାରିଲା ପରେ କେମିତି ତାଙ୍କୁ ରେସ୍କ୍ୟୁ କରାଯାଉଛି, ସେ ସମ୍ପର୍କରେ ଭିଜୁଆଲଟି ଆପଣ ଦେଖୁଛନ୍ତି।
ହିନ୍ଦୀରେ କହିବେ, ଓଡ଼ିଆ।
ଆଜି ଆପଣଙ୍କୁ କ'ଣ ପ୍ରଶିକ୍ଷଣ ଦେବା ପାଇଁ?
ସାର୍, ଆଜି ଆମର ଇଏ ଥିଲା କି ଯେତିକି ବି ଡେମନଷ୍ଟ୍ରେସନ ବଗେରା ହେଉଛି ଆଜି, କ'ଣ ମାନେ କିଛି ବି ଲାଇକ୍ ବମ୍ ବଗେରା ହେଲା କି କିଛି ବି ସାଇରେନ୍, ଆମେ ସତର୍କ ରହିବାଟା ଉଚିତ। ସେଥିପାଇଁ ଆଜି ଆମେ ଏଇଟା ଡେମନଷ୍ଟ୍ରେଟ୍ କରିଲୁ କି କେମିତି ସେଇ ସିଚୁଏସନରେ ଆମେ ମାନେ ଭଲ ଭାବରେ ଦେଖିପାରିବା। ସୋ ଫର୍ that like ଆମେ NCC cadets ଏଇଟା ଆକ୍ଟିଭଲି ନେଇକି ଆପଣଙ୍କୁ ଦେଖେଇଲି କି ଯଦି କି ପର୍ସନ୍ ଗୋଟେ ଇଞ୍ଜର୍ଡ ହେଇଯାଇଛି, ତାକୁ କେଉଁ ଭାବରେ ଆମେ ଉଠେଇକି ନେବା, କେଉଁ ଭାବରେ ତାକୁ ଚୋଟ ପଡ଼ିବନି, ଆଉ କେଉଁ ହିସାବରେ ତାକୁ ମାନେ ଭଲ ହିସାବରେ ତାକୁ ଟ୍ରିଟମେଣ୍ଟ ଦିଆହେଇପାରିବ। ଫାର୍ଷ୍ଟ ଏଡ୍ NCC ମାନେ ଜାଣିଛନ୍ତି, ଏଇଟା ପ୍ରୋଭାଇଡ଼ କରିବ। ସେଇଟା ହେଲା ଆମର ମେନ୍ ଉଦ୍ଦେଶ୍ୟ, କେମିତି ଆମେ ପବ୍ଲିକକୁ ଇନ୍ସପାୟାର କରିପାରିବା।
ଆଜି ମକଡ୍ରିଲର ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ତାକୁ ଦେଖିବା ପାଇଁ ଓଭରବ୍ରିଜ୍ ଉପରେ ବି ଲୋକଙ୍କର ଧାଡ଼ି ଜମିଛି ଦେଖିବାକୁ ମିଳୁଛି। ତଳେ ମଧ୍ୟ ବହୁତ ଲୋକଙ୍କର ଦେଖିବାକୁ ମିଳୁଛି। ଏଠି ବହୁତ ସାଧାରଣ ଲୋକ ଏସବୁ ଜିନିଷକୁ ଦେଖି କେମିତି ବିପଦ ସମୟରେ ନିଜକୁ କାର୍ଯ୍ୟକ୍ଷମ କରିପାରିବେ, ସେ ସମ୍ପର୍କରେ ପ୍ରଶିକ୍ଷଣ ଦିଆଯାଉଥିଲା। ଏହା ନିଶ୍ଚିତ ଭାବରେ ଓଡ଼ିଶା ପୋଲିସ ବା ଓଡ଼ିଶା କମିଶନରେଟ ପୋଲିସର ଏକ ବୈପ୍ଳବିକ ଲୋକମାନଙ୍କ ପ୍ରତି ସହଯୋଗିତା କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏଇଭଳି କାର୍ଯ୍ୟକ୍ରମକୁ ଯଦି ଦେଖିକିରି ଲୋକମାନେ ସଚେତନ ହେଇଯିବେ ନା, ନିଶ୍ଚିତ ଭାବରେ ଏଭଳି ଯଦି କୌଣସି ବି ଘଟଣା ଘଟେ, ଆମେ ତାକୁ ମୁକାବିଲା କରିପାରିବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କୃଷ୍ଟିଙ୍କ ସହିତ ଅକ୍ଷୟ କୁମାର ବଳିୟାରସିଂଙ୍କ ରିପୋର୍ଟ, ମେଟ୍ରୋ TV Odisha.